Hey guys, welcome to my channel. ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କିଛି ମ୍ୟାଥମେଟିକ୍ସ କୋଶ୍ଚିନ୍ ଆପଣଙ୍କ ସହ ଡିସ୍କସ୍ କରିଥିଲୁ, ଠିକ୍ ଅଛି। ତ ସେ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ତ ଆଶା କରୁଛି ସେ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଦେଖିଥିବେ ଏବଂ ବହୁତ ସହଜରେ ଆପଣମାନେ ଆନ୍ସର୍ ବାହାର କରିବା ଶିଖି ଯାଇଥିବେ ଏବଂ ସେଇ ସର୍ଟକଟ୍ ଟ୍ରିକ୍ ଗୁଡ଼ିକ ଆପଣମାନେ ମନେ ରଖିଥିବେ। ତ ଆଜି ଆମେ ଏଇ ଭିଡ଼ିଓରେ କିଛି ଜେନେରାଲ ସାଇନ୍ସ କୋଶ୍ଚିନ୍ ଦେଖିବା। 30ଟି ଜେନେରାଲ ସାଇନ୍ସ କୋଶ୍ଚିନ୍ ଆମେ ଦେଖିବା, ଯେଉଁଗୁଡ଼ାକି ବହୁତ important question. RI exam, ARI, ଆମେ SI, constable ଏବଂ ASO exam ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଦେଖିବା ସେଇ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତାକୁ ଆମେ ମନେ ରଖିବା। ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଇଛି, ତ ସେଥିପାଇଁ ମୁଁ ଆଜି ସେଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବି ଆପଣମାନଙ୍କ ସହ। ଭିଡ଼ିଓକୁ ଫୁଲ୍ ୱାଚ୍ ନ କଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ତ ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ଆସି ଯାଇଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆସିଥାଏ, ଯାହା ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓରୁ ଯଦି ଏଇ ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଏବଂ ତାକୁ ମନେ ରଖିବେ, ଆପଣ ଏକ୍ଜାମ୍ରେ ଡାଇରେକ୍ଟ କୋଶ୍ଚିନ୍ 3ରୁ 4 କିମ୍ବା ତାଠୁ ଅଧିକ କୋଶ୍ଚିନ୍ ଆପଣ ଡାଇରେକ୍ଟ ଏକ୍ଜାମ୍ରେ ଦେଖିପାରିବେ, ଠିକ୍ ଅଛି, ଏବଂ ତାକୁ ଆଟେଣ୍ଡ କରିପାରିବେ। ତ ଆଉ ବିଶେଷ କିଛି କହିବେ ନାହିଁ, ଭିଡ଼ିଓକୁ ଦେଖିବା ସେ କୋଶ୍ଚିନ୍ କ'ଣ କ'ଣ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ। ଦେଖିବା ଚାହୁଁନ୍ତୁ ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତାକୁ ଆମେ କିପରି ମନେ ରଖିବା। ଫାର୍ଷ୍ଟ କୋଶ୍ଚିନ୍ ଦିଆହେଇଛି, The region of mirage is, the region of mirage is. ତ ଏହାର କରେକ୍ଟ ଆନ୍ସରଟା କ'ଣ ହେବ? ଫାର୍ଷ୍ଟ ଅପସନ୍ ଦିଆଯାଇଛି interference of light, second option ଦିଆଯାଇଛି diffraction of light, third option ଦିଆଯାଇଛି polarization of light, third option ଦିଆଯାଇଛି total internal reflection of light. ତ ଏହାର କରେକ୍ଟ ଆନ୍ସରଟା କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ, ଠିକ୍ ଅଛି। ତ ଏହାର ଆନ୍ସର କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି। ମୁଁ ତୁରନ୍ତ ରିପ୍ଲାଏ କରିବି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଇଛି। ଆପଣମାନେ ଚାହିଁବେ ତ ଭିଡ଼ିଓଟିକୁ ପଜ୍ କରି ଏହାର ଆନ୍ସର୍ ସବୁ ଆପଣମାନେ କମେଣ୍ଟରେ କମେଣ୍ଟ କରି ଚାଲନ୍ତୁ ଏବଂ ଦେଖନ୍ତୁ। ତାପରେ ମୁଁ ଆନ୍ସର୍ କହିବି ଏବଂ ନିଜ ଆନ୍ସର୍କୁ ମିଳାନ୍ତୁ। ତ ଦେଖନ୍ତୁ ଯେ ଆପଣମାନେ କେତେଟା ଆନ୍ସର୍ ଠିକ୍ କହିପାରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Dash are used for the communication in the artificial satellites. ତ dash are used for communication, communication ପାଇଁ ଆମେ କ'ଣ ୟୁଜ୍ କରିଥାଉ ଆର୍ଟିଫିସିଆଲ ସାଟେଲାଇଟ୍ସରେ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ରେଡ଼ିଓ ୱେଭ୍, ଠିକ୍ ଅଛି। ରେଡ଼ିଓ ୱେଭ୍ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍, ରେଡ଼ିଓ ୱେଭ୍ସ, ଠିକ୍ ଅଛି। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ତ ୟାକୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଏ କ୍ୱେଶ୍ଚନଟାକୁ ମନେ ରଖନ୍ତୁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the time taken by the pendulum, ଗୋଟେ ପେଣ୍ଡୁଲମ୍ ଯେଉଁ ଟାଇମ୍ ଟେକେନ୍ କରିଥାଏ, to complete the own oscillation is called its. ଗୋଟାଏ ଥର ସେ ନିଜ ଗୋଟାଏ ଥର ବୁଲିବା ପାଇଁ ସେ ଯେତିକି ଟାଇମ୍ ଟେକେନ୍ ନେଇଥାଏ ବା ଯେତିକି ଟାଇମ୍ ସେ ନେଇଥାଏ, ତାକୁ ଆମେ କ'ଣ କହିଥାଉ? ଠିକ୍ ଅଛି। ତ ତାକୁ ଆମେ କହିଥାଉ, କ'ଣ କହିଥାଉ? ଟାଇମ୍ ପିରିୟଡ଼। କରେକ୍ଟ ଆନ୍ସର୍ ହେଇଯିବ ଟାଇମ୍ ପିରିୟଡ଼, ଠିକ୍ ଅଛି। ଏଇଟା ହେଇଯିବ ଆମ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, what is the motion which repeats itself after the regular interval of the time? ଗୋଟାଏ ରେଗୁଲାର ଇଣ୍ଟରଭାଲ ଟାଇମ୍ରେ ଗୋଟାଏ ମୋସନ୍ ରିପିଟ୍ ହେବ, ଠିକ୍ ଅଛି। ତ ତାକୁ ଆମେ କ'ଣ କହିଥାଉ? ଠିକ୍ ଅଛି, ତାକୁ ଆମେ କ'ଣ କହିଥାଉ? ଆମର କରେକ୍ଟ ଆନ୍ସର୍ ହେଇଯିବ periodic motion, option number A, periodic motion, ଠିକ୍ ଅଛି। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, this wave can not be transmitted through vacuum. କେଉଁ ୱେଭ୍ଟା ଆମ ଭ୍ୟାକ୍ୟୁମ୍ ଦ୍ୱାରା ଟ୍ରାନ୍ସମିଟେଡ୍ ହେଇପାରିବ ନାହିଁ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ସାଉଣ୍ଡ ୱେଭ୍, ଠିକ୍ ଅଛି। ସାଉଣ୍ଡ ୱେଭ୍ଟା ଭ୍ୟାକ୍ୟୁମ୍ରେ ଟ୍ରାନ୍ସମିଟେଡ୍ ହେଇପାରିବ ନାହିଁ। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ବହୁତ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ବି ବହୁତ ଥର ରିପିଟ୍ ହେଇଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, who discover the battery? ବ୍ୟାଟେରୀକୁ କିଏ ଡିସ୍କଭର କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ଆପଣମାନେ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଭୋଲ୍ଟା, ଠିକ୍ ଅଛି। ଭୋଲ୍ଟା ହେଇଯିବ ଏହାର କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the substance having infinite electric resistance are called. ଗୋଟେ ସବଷ୍ଟାନ୍ସ ତା ଭିତରେ ଇନଫାନାଇଟ୍ ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ ଅଛି, ତାକୁ ଆମେ କ'ଣ କହିଥାଉ କୁହନ୍ତୁ ଆପଣମାନେ।
କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଇନ୍ସୁଲେଟର। ଠିକ୍ ଅଛି, ଇନ୍ସୁଲେଟର ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତ ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣ ଯଦି କ୍ୱେଶ୍ଚନ୍ ଗୁଡ଼ିକ ମନେ ରଖିପାରୁଛନ୍ତି, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ ଯଦି ଆପଣମାନଙ୍କୁ ଲାଗୁଛି ଯେ ଏହି ଚ୍ୟାନେଲରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିବ ଏବଂ ଯାହାକି ଆପଣମାନଙ୍କୁ ବହୁତ କାମରେ ଆସିବ, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ମୋର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଠିକ୍ ଅଛି, ତ ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, time taken by the sunlight to reach the earth is। ଅର୍ଥକୁ ଯେଉଁ ସନଲାଇଟ୍ ଅର୍ଥକୁ ପଡ଼ିବା ପାଇଁ ଯେତିକି ଟାଇମ୍ ଟେକେନ୍ ନେଇଥାଏ, ଯେତିକି ଟାଇମ୍ ଲାଗିଥାଏ, ତ ସେଇଟା କେତେ ଟାଇମ୍ ସେଇଟା? ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 8 ମିନିଟ୍ 20 ସେକେଣ୍ଡ। ଠିକ୍ ଅଛି, କେତେ? 8 ମିନିଟ୍ 20 ସେକେଣ୍ଡ, ଏଇଟା ହେଇଯିବ ଆମର କରେକ୍ଟ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି, ଏକ୍ଜାମ୍ରେ ଏଇପରି କ୍ୱେଶ୍ଚନ୍ ସବୁ ଆସିଥାଏ ଆମର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, substance which are used as a food preservation, sorry, preservatives। ଆମର ଫୁଡ଼କୁ ସୁରକ୍ଷିତ ରଖିବା ପାଇଁ ଆମେ କେଉଁ ସବଷ୍ଟାନ୍ସଟା ଆମେ ୟୁଜ୍ କରିଥାଉ? ଠିକ୍ ଅଛି, ଆମେ କେଉଁ ସବଷ୍ଟାନ୍ସଟା ଆମେ ୟୁଜ୍ କରିଥାଉ? ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? Sodium salt of benzoic acid. Sodium salt of benzoic acid, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫୁଡ୍ ପ୍ରିଜର୍ଭେସନ୍ ପାଇଁ। ଠିକ୍ ଅଛି, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which of the following elements behave chemically both as metal and a non-metal? Metal ଭାବରେ ବି ବିହେଭ୍ କରିଥାଏ ଏବଂ ନନ୍ ମେଟାଲ ଭାବରେ ବି। ତ ସେଟା କ'ଣ ଆମର ମିଶ୍ର ଧାତୁ ଯାହାକୁ ଆମେ କହିଥାଉ ଓଡ଼ିଆରେ। ତ ସେଟା କ'ଣ ହେଇଯିବ? ଆମର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ବୋରନ୍। ଠିକ୍ ଅଛି, ବୋରନ୍ଟା ଆମର ମିଶ୍ର ଧାତୁ, ବୋରନ୍, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆଉ ଯେଉଁ ଜେନନ୍, ଏଇଟା ହେଉଛି ଆମର helium, sorry, halogen gas। ଠିକ୍ ଅଛି, ନିଷ୍କ୍ରିୟ ଗ୍ୟାସ୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Plants get water through the roots because of the, କେଉଁଥିପାଇଁ ଚେର ଦ୍ୱାରା ଗଛଟି ଜଳ ପାଇଥାଏ? ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ କୁହନ୍ତୁ ଆପଣମାନେ? କ୍ୟାପିଲାରିଟି। ଠିକ୍ ଅଛି, କ୍ୟାପିଲାରିଟି ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, in how many parts is the human brain is divided? Human ବ୍ରେନ୍କୁ କେତେ ଭାଗରେ ଡିଭାଇଡ଼ କରାଯାଇଛି? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 2, 3, ତିନି ଭାଗରେ ବିଭକ୍ତ କରାଯାଇଛି, ପ୍ରମସ୍ତିଷ୍କ ସବୁ। ଠିକ୍ ଅଛି, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। The total number of ear bones is, ear bone କାନରେ କେତୋଟି, ଟୋଟାଲ କେତୋଟି ବୋନ୍ ଅଛି? ତ ଏର କରେକ୍ଟ ଆନ୍ସରଟା କ'ଣ ହେଇଯିବ? କରେକ୍ଟ ଆନ୍ସରଟା କ'ଣ ହେଇଯିବ? 6, 6, ଏଇଟା ହେଇଯିବ ଏର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। The first form primary xylem elements are called. First form ହେଉଛି ଯେଉଁ ପ୍ରାଇମେରୀ ଜାଇଲେମ୍ ଏଲିମେଣ୍ଟସଟାକୁ ଆମେ କ'ଣ କହିଥାଉ? ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ପ୍ରୋଟୋଜାଇଲେମ୍। ଠିକ୍ ଅଛି, ପ୍ରୋଟୋଜାଇଲେମ୍ ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଇ କ୍ୱେଶ୍ଚନ୍ଟି ବହୁତ ଥର ରିପିଟ୍ ହେଇଛି, ତ ଏହାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ପିଲାମାନେ, ଏହାକୁ ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, soda water was invented by the, କ'ଣ ହେବ? ସୋଡ଼ା ୱାଟରଟାକୁ କିଏ ଇନଭେଣ୍ଟେଡ୍ କରିଥିଲା? Soda water was invented by the, A correct ଆନ୍ସରଟା କ'ଣ ହେବ କୁହନ୍ତୁ ଆପଣମାନେ? ଜୋସେଫ ପ୍ରିଷ୍ଟଲେ, ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଜୋସେଫ ପ୍ରିଷ୍ଟଲେ। ଠିକ୍ ଅଛି, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ଏଠାରେ କିଛି pH ଦିଆଯାଇଛି। ଠିକ୍ ଅଛି, ଆମେ କିଛି pH first ଦେଖିବା ଏବଂ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ pH ଗୁଡ଼ିକ ଦେଖିବା, କାହାର pH କେତେ ହେଇଥିବ। ଆମେ ଜାଣିଛୁ pH scale ଯେଉଁ ହୋଇଥାଏ 14ରୁ, 0ରୁ 14 ପର୍ଯ୍ୟନ୍ତ ହେଇଥାଏ। ଆଉ 7 ଯେଉଁଟା ସେଇଟା ନ୍ୟୁଟ୍ରାଲ୍, 7ରୁ କମ୍ ହେଲେ ଏସିଡ୍, 7ରୁ ବେଶୀ ହେଲେ ବେସ୍। ଠିକ୍ ଅଛି, ତ ଆମେ ଦେଖିବା ଫାଷ୍ଟ ଏଠି କ'ଣ କେମିତି କରିବା, କ'ଣ ଦିଆଯାଇଛି ସବୁ। ରେନ୍ ୱାଟର pH କେତେ? 6.0। ପିଓର ୱାଟର କେତେ? 7.0। ସି ୱାଟର କେତେ? 8.5। ମିଲ୍କର କେତେ? 6.4ରୁ 6.6। ହ୍ୟୁମାନ୍ ବ୍ଲଡ଼ର କେତେ? 7.3ରୁ 7.5। ହ୍ୟୁମାନ୍ ୟୁରାଇନ୍ରେ କେତେ? 4.8ରୁ 8.4। ହ୍ୟୁମାନ୍ ସାଲିଭାରେ କେତେ ଅଛି ଆମର? 6.5ରୁ 7.5। ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ। ନେକ୍ସଟ ଦିଆଯାଇଛି ଆଉ ଗ୍ୟାଷ୍ଟ୍ରିକ୍ ଜୁସ୍ରେ କେତେ? 1.0ରୁ 3.0। ସଫ୍ଟ ଡ୍ରିଙ୍କରେ କେତେ? 2.0ରୁ 4.0। ଠିକ୍ ଅଛି, 2.0ରୁ 4.0। ଲେମନ୍ରେ କେତେ? 2.2ରୁ 2.4। ଭିନେଗାରରେ କେତେ? 2.4ରୁ 3.4। ୱାଇନ୍ରେ କେତେ? 2.8ରୁ 3.8। ଠିକ୍ ଅଛି। ତାପରେ ଟମାଟୋ ଜୁସ୍ରେ କେତେ? 4.0ରୁ 4.4। କଫିରେ କେତେ? 4.5ରୁ 5.5। ଆଉ ବିୟରରେ କେତେ ଅଛି? 4ରୁ 5। ଠିକ୍ ଅଛି। ତ ଦେଖିବା ଏଇଠି ଗୋଟେ କୋଶ୍ଚିନ୍ ପଚରାଯାଇଛି, what is the pH of water? ତ ଆମେ ଏବେ ଟିକେ ପୂର୍ବରୁ ଦେଖିଥିଲୁ ୱାଟରଟା ନା ଅମ୍ଳ ନା କ୍ଷାର, ସେଟା ନ୍ୟୁଟ୍ରାଲ୍। ଠିକ୍ ଅଛି। ତ ୱାଟର pH କେତେ ହେଇଯିବ ଆମର? 7। ୱାଟର pH ହେଇଯିବ 7। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ। ସେଇ pH scale ଯେଉଁ ଆମର ଦିଆଯାଇଛି କିଛି pH value, ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ମନେ ରଖନ୍ତୁ, ଆଉ ପାରିବେ ଯଦି ସ୍କ୍ରିନସଟ୍ ମାରି ନିଶ୍ଚିତ ଭାବରେ ରଖନ୍ତୁ। ଠିକ୍ ଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which is known as carbolic acid? Carbolic acid ଆମେ କାହାକୁ କହିଥାଉ? ଠିକ୍ ଅଛି। Which is known as carbolic acid? ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫେନଲ୍। ଫେନଲ୍କୁ ଆମେ କାର୍ବୋଲିକ୍ ଏସିଡ୍ ବୋଲି କହିଥାଉ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the element common to all the acid is? ଆମର କେଉଁ ଏଲିମେଣ୍ଟଟା ସବୁ ପ୍ରକାର ସମସ୍ତ ପ୍ରକାର ଏସିଡ଼୍ରେ କମନ୍ ଅଛି? ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ଟା ସବୁଥିରେ କମନ୍ ରହିଥାଏ। ଠିକ୍ ଅଛି। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଆମେ ଜାଣିଛୁ ଏସିଡ୍ ପ୍ଲସ୍ ବେସ୍ ଯଦି ଆମେ ମିଶାଇବୁ କ'ଣ ହେଉଛି ଆମର? ଯେଉଁ ଅମ୍ଳ, ସରି, ଲବଣ ପ୍ଲସ୍ ଜଳ। କିନ୍ତୁ ଆମେ ଯଦି ଏସିଡ଼୍ରେ ମେଟାଲ ମିଶାଇବା, ଆମେ କ'ଣ ପାଇବୁ? ଅମ୍ଳ, sorry, salt plus hydrogen gas। ଠିକ୍ ଅଛି। ସେମିତି ଆମର ହାଇଡ୍ରୋଜେନ୍ଟା ସବୁ ଏସିଡ଼୍ରେ କମନ୍ ରହିଥାଏ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ହାଇଡ୍ରୋଜେନ୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which acid is used to remove iron and rust stains from clothes? କ୍ଲୋଥରୁ ଯେଉଁ ରଷ୍ଟ ଲାଗିଯାଇଥାଏ କିମ୍ବା ଯେଉଁ ଏସିଡ୍ ଲାଗିଗଲେ, ତ ଆମେ କେଉଁ ଏସିଡ୍ ଦ୍ୱାରା ଆମେ ତାକୁ ରିମୁଭ୍ କରିଥାଉ? ରଷ୍ଟ କିମ୍ବା ଯେଉଁ ଷ୍ଟେନ୍ସ ଲାଗିଗଲେ ଆମେ କପଡ଼ାରୁ କେଉଁ ଏସିଡ୍ ଦ୍ୱାରା ତାକୁ ଛଡ଼େଇଥାଉ? ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଏ କରେକ୍ଟ ଆନ୍ସର୍ଟା ହେଇଯିବ ଅକ୍ଜାଲିକ୍ ଏସିଡ୍। ଠିକ୍ ଅଛି। ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଅକ୍ଜାଲିକ୍ ଏସିଡ୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ୟାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କିଛି ଦିଆଯାଇଛି ଏସିଡ୍ର ନାମ ଏବଂ ସେଗୁଡ଼ିକ କେଉଁଠିରେ ମାନେ ଆମର ରହିଥାଏ, କେଉଁଥିରେ ଆମର ସେ ଏସିଡ୍ ରହିଥାଏ। ତ ଦେଖିଦେବା ଫାଷ୍ଟ। ଆମର ଫାଷ୍ଟ ଦିଆଯାଇଛି ବ୍ୟୁଟ୍ରିକ୍ ଏସିଡ୍ଟା କେଉଁଠି ରହିଥାଏ? ରାନସିଡ୍ ବଟରରେ। ତାପରେ କାର୍ବନିକ୍ ଏସିଡ୍ଟା କେଉଁଠି ରହିଥାଏ? ସୋଡ଼ା ୱାଟର ଆଉ ଗୋଟେ ଡ୍ରିଙ୍କରେ। ଠିକ୍ ଅଛି। ଆଉ ଗୋଟେ ଦିଆଯାଇଛି ଷ୍ଟେରିକ୍ ଏସିଡ୍ଟା ଆମର କେଉଁଠି ରହିଥାଏ? ଫ୍ୟାଟ୍ସ, ଚର୍ବି। ଠିକ୍ ଅଛି। ୟୁରିକ୍ ଏସିଡ୍ଟା କେଉଁଠି ରହିଥାଏ? ୟୁରିନ୍ ଅଫ୍ ଆନିମଲ୍ସ, ଆନିମଲ୍ସର ୟୁରିନ୍ରେ ରହିଥାଏ। ଦେନ୍ ଦେଖିବା ସିଟ୍ରିକ୍ ଏସିଡ୍ଟା କେଉଁଠି ରହିଥାଏ? ଆମର ଲେମନ୍, ଅରେଞ୍ଜ କିମ୍ବା ଆମଲାରେ ରହିଥାଏ। ତାପରେ ଦେଇଛି ବେଞ୍ଜୋଇକ୍ ଏସିଡ୍ଟା କେଉଁଠି ରହିଥାଏ? ଗ୍ରାସ୍, ଲିଭ୍ସ, ୟୁରାଇନ୍। ଠିକ୍ ଅଛି। ତାପରେ ନେକ୍ସଟ ଦିଆଯାଇଛି ଟାଟାରିକ୍ ଏସିଡ୍ଟା କେଉଁଠି ରହିଥାଏ? ଟାମାରିଣ୍ଡ, ଗ୍ରାପ୍ସ। ତାପରେ ଦିଆଯାଇଛି ଅନରାଇପ୍ ମ୍ୟାଙ୍ଗୋଜ, ମାନେ ଯେଉଁ ଆମେ ଆମ୍ବଟା ପାଚି ନଥାଏ। ଠିକ୍ ଅଛି। ଦେନ୍ ଦେଇଛି ଏସିଟିକ୍ ଏସିଡ୍ଟା କେଉଁଠି ରହିଥାଏ? ଭିନେଗାରରେ। ଲାକ୍ଟିକ୍ ଏସିଡ୍ଟା କେଉଁଠି ରହିଥାଏ? ମିଲ୍କରେ। ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା କେଉଁଠି ରହିଥାଏ? ଷ୍ଟୋମାକ୍, ଯେଉଁ ଆମର ପାକସ୍ଥଳୀରେ ରହିଥାଏ। ଅକ୍ଜାଲିକ୍ ଏସିଡ୍ଟା କେଉଁଠି ରହିଥାଏ? ଟମାଟୋ, ସାରିଲ୍ ଟ୍ରି ଆଉ ସ୍ପିନାଚ୍ରେ ଆମର ଯେଉଁ ଅକ୍ଜାଲିକ୍ ଏସିଡ୍ଟା ରହିଥାଏ। ଫର୍ମିକ୍ ଏସିଡ୍ଟା କେଉଁଠି ରହିଥାଏ? ରେଡ୍ ଆଣ୍ଟ ଷ୍ଟିଙ୍ଗ ଆଉ ନେଟିଲ୍ ଷ୍ଟିଙ୍ଗ, ଯେଉଁ ଆମର ନାଲି ପିମ୍ପୁଡ଼ି ଯେଉଁ ରହିଥାଏ, ସେଇଟା ଯଦି ଆମକୁ କାମୁଡ଼ି ଦେବ ତ ଆମର ସେଠି ଫର୍ମିକ୍ ଏସିଡ୍ଟା ଭିତରକୁ ପଶିଥାଏ, ସେଥିପାଇଁ ଆମକୁ ଯନ୍ତ୍ରଣାଦାୟକ ହେଇଥାଏ। ତ ଆମେ ସେଇ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ କ'ଣ କରିବୁ? ଯେଉଁ ଡକ୍ ପ୍ଲାଣ୍ଟ ଅଛି, ସେ ଡକ୍ ପ୍ଲାଣ୍ଟ ପତ୍ରକୁ ଯଦି ଆମେ ଘଷିଦେବା ତ ସେଇ ଯନ୍ତ୍ରଣାରୁ ଆମେ ମୁକ୍ତି ପାଇପାରିବା, କାହିଁକିନା ଡକ୍ ପ୍ଲାଣ୍ଟ ଗଛର ପତ୍ରଟା ଗୋଟେ କ୍ଷାର, ଯିଏକି ଏସିଡ଼୍କୁ ପ୍ରଶମିତ କରିଥାଏ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which acid is present in the apple? ଆମେ ଟିକେ କିଛି ଏସିଡ୍ ଦେଖିଲୁ ଏବଂ ବର୍ତ୍ତମାନ ଏଠି କିଛି ଏସିଡ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ କେଉଁ ଏସିଡ୍ଟା ଆମର ଆପଲ୍ରେ ରହିଥାଏ? ଠିକ୍ ଅଛି, ଆପେଲରେ କେଉଁ ଏସିଡ୍ଟା ରହିଥାଏ? ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ମାଲିକ୍ ଏସିଡ୍। ମାଲିକ୍ ଏସିଡ୍ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ମାଲିକ୍ ଏସିଡ୍ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆପେଲରେ ଆମର ମାଲିକ୍ ଏସିଡ୍ ରହିଥାଏ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which one of the following is used in pencil? ପେନସିଲ୍ରେ ଆମେ କ'ଣ ୟୁଜ୍ କରିଥାଉ, କେଉଁଟାକୁ ୟୁଜ୍ କରିଥାଉ ପେନସିଲ୍ରେ? ତ ଏଇଟା ସମସ୍ତେ ଜାଣିଛନ୍ତି। କୁହନ୍ତୁ ଆପଣମାନେ, ଆନ୍ସର୍ କ'ଣ ହେବ? ଏର କରେକ୍ଟ ଆନ୍ସର୍ଟା ହେବ ଗ୍ରାଫାଇଟ୍। ଠିକ୍ ଅଛି, ପେନସିଲ୍ରେ ଆମେ ଗ୍ରାଫାଇଟ୍ ୟୁଜ୍ କରିଥାଉ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଦି ଓର୍ ଅଫ୍ ଆଲୁମିନିୟମ୍। ଆଲୁମିନିୟମର ଓର୍କୁ କ'ଣ କହିଥାଉ ବା କ'ଣ ସେଇଟା? ତ ଆମେ ଜାଣିଛୁ ବକ୍ସାଇଟ୍। ଠିକ୍ ଅଛି, ଆଲୁମିନିୟମର ଓର୍ଟା ହେଉଛି ଆମର ବକ୍ସାଇଟ୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଇ କ୍ୱେଶ୍ଚନ୍ ବହୁତ ଏକ୍ଜାମ୍ରେ ରିପିଟ୍ ହେଇଛି, ଦେଖ ନିଶ୍ଚୟ ମନେ ରଖିବାକୁ ପଡ଼ିବ ପିଲାମାନେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the antiparticle of an electron is. Antiparticle, ଗୋଟେ ଇଲେକ୍ଟ୍ରନ୍ର ଆଣ୍ଟିପାର୍ଟିକଲ୍କୁ ଆମେ କ'ଣ କହିଥାଉ? କୁହନ୍ତୁ ଆପଣମାନେ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ପଜିଟ୍ରନ୍। ଠିକ୍ ଅଛି, ପଜିଟ୍ରନ୍ କହିଥାଉ ଆମେ ଆଣ୍ଟିପାର୍ଟିକଲ୍ ଅଫ୍ ଆନ୍ ଇଲେକ୍ଟ୍ରନ୍ର। ଇଲେକ୍ଟ୍ରନ୍ର ଆଣ୍ଟିପାର୍ଟିକଲ୍କୁ ଆମେ ପଜିଟ୍ରନ୍ ବୋଲି କହିଥାଉ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। What is the unit of frequency? ଫ୍ରିକ୍ୱେନ୍ସିର unit କ'ଣ କୁହନ୍ତୁ ଆପଣମାନେ। ଫ୍ରିକ୍ୱେନ୍ସିର ୟୁନିଟ୍ ହେଉଛି ହର୍ଜ। ଠିକ୍ ଅଛି, ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, some objects can be located using କେଉଁ ମାନେ କେଉଁ ଅବଜେକ୍ଟରୁ ଆମେ ଲୋକେଟ୍ କରିଥାଉ? ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସୋନାର। ଠିକ୍ ଅଛି, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ରାଡାରଟା କ'ଣ ପାଇଁ ଆମେ ୟୁଜ୍ କରିଥାଉ? ରାଡାରଟା ଆମର ସାଉଣ୍ଡ ପାଇଁ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ୟାକୁ ନିଶ୍ଚିତ ଭାବେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the layer of atmosphere used for radio wave transmission is. ତ ଆମେ କେଉଁ ଲେୟାର ଅଫ୍ ଆଟମୋସ୍ଫିୟର ଲେୟାରରେ ଯେ ଆମେ ରେଡ଼ିଓ ୱେଭ୍ ପାଇଁ କେଉଁ ଟ୍ରାନ୍ସମିସନ୍ଟାକୁ ୟୁଜ୍ କରିଥାଉ, କେଉଁ ରେଡ଼ିଓ ୱେଭ୍ ଟ୍ରାନ୍ସମିସନ୍କୁ ୟୁଜ୍ କରିଥାଉ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ କୁହନ୍ତୁ ଆପଣମାନେ। କରେକ୍ଟ ଆନ୍ସର୍ ହେଇଯିବ ଆୟନୋସ୍ଫିୟର। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଆୟନୋସ୍ଫିୟର। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। The head mirror used by the ENT doctor. ଠିକ୍ ଅଛି, ENT ମାନେ ଇୟର୍, ନୋଜ୍, ଥ୍ରୋଟ୍। ତ ଆମେ ENT doctor ମୁଁ କେଉଁ ମିରରଟା ୟୁଜ୍ କରିଥାଏ କୁହନ୍ତୁ ଆପଣମାନେ? ଏଇଟା ସମସ୍ତେ ଜାଣିଥିବେ। ତ ଏହାର କରେକ୍ଟ ହେଇଯିବ କନକେଭ୍ ମିରର, ଅବତଳ ଦର୍ପଣ ଆମେ ୟୁଜ୍ କରିଥାଏ। ଆଉ କନଭେକ୍ସ ମିରର ଯେଉଁଟା ଅଛି ବା ଉତ୍ତଳ ଦର୍ପଣ, ସେଇଟା କେଉଁଠାରେ ୟୁଜ୍ ହୋଇଥାଏ? ଗାଡ଼ି ଫାଡ଼ିରେ, ଯେଉଁ ଗାଡ଼ିରେ ମିରର ଥାଏ ସେଇ ଜାଗାରେ ୟୁଜ୍ ହୋଇଥାଏ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ କନକେଭ୍ ମିରର। କନକେଭ୍ ମିରର କାମ କ'ଣ? ଛୋଟ ଜିନିଷକୁ ବଡ଼ କରି ଦେଖେଇବା। ଠିକ୍ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନ୍ ବହୁତ ଏକ୍ଜାମ୍ରେ ରିପିଟ୍ ହେଇଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, at what temperature the water converts into the water vapour? ୱାଟରଟା ବାଷ୍ପରେ ପରିଣତ ହେବ କେଉଁ ଟେମ୍ପରେଚର୍? ଆମେ ଜାଣିଛୁ 100 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି, କିନ୍ତୁ 0 ଡିଗ୍ରୀ ସେଲସିୟସଟା ଆମର କେତେ? 273 କେଲଭିନ୍। ଠିକ୍ ଅଛି, ତ 100 ଡିଗ୍ରୀ ସେଲସିୟସ୍ କେତେ ହେଇଯିବ? ପ୍ଲସ୍ 273 ପ୍ଲସ୍ କରିଦେଲେ ଆମର ହେଇଯିବ। ଠିକ୍ ଅଛି, ତ 373 କେଲଭିନ୍ ହେଇଯିବ। କରେକ୍ଟ କ'ଣ ହେଇଯିବ? 373 କେଲଭିନ୍। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ୟାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। First man to go into space was. First କିଏ ଯେଉଁ ମ୍ୟାନ୍ କିଏ ସେ ସ୍ପେସ୍କୁ ଯାଇଥିଲେ? ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ କୁହନ୍ତୁ ଆପଣମାନେ। ଏ କରେକ୍ଟ ଆନ୍ସର୍ ହେଇଯିବ ମେଜର ୟୁରି ଗାଗରିନ୍। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Electric current in a metal wire is due to the flow of dash. କାହା ଦ୍ୱାରା ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁ ୱେୟାରଟା ଆମର କରେଣ୍ଟକୁ ମାନେ ଯେଉଁ ଫ୍ଲୋ କରିଥାଏ? ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ କୁହନ୍ତୁ ଆପଣମାନେ। କରେକ୍ଟ ଆନ୍ସର୍ଟା ହେଇଯିବ ଇଲେକ୍ଟ୍ରୋନ୍। ଇଲେକ୍ଟ୍ରୋନ୍ର ଯୋଗୁଁ କରେଣ୍ଟଟା ପାସ୍ ହେଇଥାଏ। ତ ଏଇଟା ହେଇଯିବ କରେଣ୍ଟ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ୟାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ କୋଶ୍ଚିନ୍ ଗୁଡ଼ିକ ଆପଣ ବହୁତ ଭଲ ଭାବରେ ବୁଝି ଯାଇଥିବେ। ଯଦି କିଛି ଡାଉଟ୍ ରହିଯାଉଛି ବା କିଛି ଆପଣ ଭାବୁଛନ୍ତି ଯେ ଏଟାରେ କିଛି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ କରିପାରନ୍ତି ଏବଂ ଯେଉଁ କୋଶ୍ଚିନ୍ଟା ଆପଣମାନଙ୍କୁ କୁହାଯାଇଛି ତା'ର ଆନ୍ସର୍ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଏ pH scale ଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଠିକ୍ ଅଛି, ଏବଂ ମନେ ରଖନ୍ତୁ। ଆଉ ଏସିଡ଼୍ର ଗୋଟା ମଧ୍ୟ ଅଛି, ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଫାଷ୍ଟ ଯେଉଁ କୋଶ୍ଚିନ୍ କୁହାଯାଇଥିଲା ତା'ର ଆନ୍ସର୍ କ'ଣ ହେବ ନିଶ୍ଚିତ ଭାବରେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ୍ ଅଛି। The reason of mirage is ଏର ଆର ଆନ୍ସର୍ଟା କ'ଣ ହେବ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ, ଠିକ୍ ଅଛି। ଆଉ ଯଦି ଆପଣଙ୍କୁ ଅଧିକ କୋଶ୍ଚିନ୍ ଦରକାର ହୁଏ, ତ ଆପଣମାନେ ମୋର ୱେବସାଇଟ୍ କମ୍ପ୍ଲିଟ୍ 24 ସମୟରେ ଭିଜିଟ୍ କରି ଆପଣ ଅଧିକ କୋଶ୍ଚିନ୍ ପାଇପାରିବେ। ତ ଯଦି ଭିଡ଼ିଓଟି ପସନ୍ଦ ହେଇଥିବ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ଏବଂ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ।
Maybach.